ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଦିନଟି ମୋର ଷ୍ଟାର୍ଟ ହେଇଯାଉଛି ମାମୁଁ ଘରୁ। ଚାଲନ୍ତୁ ଦେଖିବା ଆଜି ଦିନଟି କେମିତି କଟୁଛି ଏବଂ କ'ଣ କ'ଣ ହେଉଛି।
ଇଏ ଗୋଟେ ଚକୋଲେଟ୍ ଖାଇଦି। ଏତେ ଦିନ ପରେ ଦେଖା ନଉନ, ଗୋଟେ ଚକୋଲେଟ୍ ଖାଉନ ବୋପା। ସେ ମୁହଁ ନା କ'ଣ ବା?
ଆମେ ସେଟା ଖାଉନି।
ଖାଅନି? ହାଟରେ କ'ଣ ରଖିଛ?
ଇଏ ଚକୋଲେଟ୍ ନୁହେଁ।
ଆଉ?
ଇଏ ରସଗୋଲା।
ମୁହଁ ନା କ'ଣ ବାଜି?
ଆରେ, କଣ ପଡିଛି କଳା କଳା?
ଏତେ ସୁନ୍ଦରୀ କେମିତି ହେଲ, କୋଉ ପାଣି? ନିଅ, ତମକୁ ଦଉଛି ଗିଫ୍ଟ।
ବ୍ଲକରେ ପକେଇଦବ ରେ। ଏ ତମେ ଆଗରୁ ଫଟୋ ଭାଇରାଲ।
କ'ଣ କରୁଛୁ କି? ଅନେଇ ଷଣ୍ଢ ଭଳିଆ।
କଣ ବା? ଦାନ୍ତ ଫାନ୍ତ ଆଉ।
ତୁ ପୁଅଟା କହୁଛି ନିଅ ବା।
ସାବ ମା ଡାକୁନୁ, ଏଇ ସାବ ଦେଇ।
ଜୁନା ମା ଧନ, ଆଉ ଗୋଟେ ଚକୋଲେଟ୍ ଆଇଲୁ।
ସେ ସାବି ମା ତ ଡାକ ସାବି ମା।
ଏ ବୋପା, କୋଉଠୁ ଆଣି ଏତେ ଚକୋଲେଟ୍ ରହେ? ପୁରା ଭଲ ନାହିଁ। କିଟକାଟ ଗୋଟେ ଖାଇ ଦକା। ଜର୍ମାନୀ ଚକୋଲେଟ୍ ତ ଏଇ ଟିକେ ଭଲ ଲାଗୁନି। ହଁ, ଇଣ୍ଡିଆ ଚକୋଲେଟ୍ ଭଲ। ସେ ଶୁଣିବ ଯେ ଧନ ରହ ତ, ଆଣିକି ଆସୁ। ଆଉ କେତେ ରଖୁଛୁ ଆଣିକି ଆ। ହୁଁ, ସବୁ ଚକୋଲେଟ୍ ନେଇଆ।
ସେ ମାଇଁ ପାଇଁ ଆଣିଲି ସେ ଚକୋଲେଟ।
କଣ ହଉଛି?
କାଇଁ ଖାଇନ ତ ଏମିତି ହେବ।
ସେ ଆଣିକି ଯାଉଛି। କାହ୍ନା ମାମୁଁ ଆଇଛି ତ ଚକୋଲେଟ୍ ଖାଇବ। ଦେଖ, ଯୋଉଠି ଯାହା ଥିଲା ସବୁ ଆଣିକି ଆଇଲା।
ସେଇ
ନା ନା, ଆଉ ନାଇଁ, ସରିଗଲା।
ହଉନାହିଁ ମାମା। କଣ ହଉନାହିଁ ତମର? ମୁଁ କେମିତି କଣ କରିବି?
ଟୋଟାଲି ଏତିକି ଚକୋଲେଟ୍ ଆମର କଲେକ୍ଟ ହେଲା ନା କ'ଣ?
ଫୋନ ଚାର୍ଜ କରିଦିଅ।
କହିଲା ଆମେ ଆଇଲୁ, ଶାଶୁ ମନା କରୁଥିଲା।
ଯା, ରଖିଦେ ସୁଜା।
ଯା।
ଚକୋଲେଟ୍, ଦହିବରା ଆଉ ଗୋଲାପଜାମୁ ଖାଇସାରିଲୁ। ତାପରେ ଆମେ ସମସ୍ତେ ମିଶି ରୋଲ୍ ଖାଉଛୁ। ଆମ ପୁଅ ଆଉ ମୋ ଭାଇ ଆଉ ମୁଁ, ଆମେ ସମସ୍ତେ ମିଶି ରୋଲ୍ ଖାଉଛୁ। ମୁଁ ଯାଉଛି ଭାଉଜଙ୍କୁ, ମୁଁ କହୁଛି ନିଅ, ତମେ ବି ଟିକେ ଖାଅ। ସିଏ ତ ନନଭେଜ୍ ଖାଆନ୍ତିନି, ସିଏ ମନା କଲେ ଖାଇବେନି। ମୋ ଦିଦି ଖାଉନି, ସେ ତାର ବସିଛି ଏଠି କଥା ହେଉଛି ଫୋନରେ। ଏବେ ଆମର ଖାଇବା ସରିଗଲା ତ ଆମେ ବସିଛୁ। ସିଏ ହେଉଛି ମୋ ଦିଦି ପୁଅ, ଆଉ ଇଏ ମୋ ପାଖରେ ଯିଏ ବସିଛି ସିଏ ମୋ ମାଉସୀଙ୍କ ପୁଅ। ତ ଏବେ ସମସ୍ତେ ରେଡ଼ି ହେଇଗଲେଣି ଯିବା ପାଇଁ ପୁରୁଣା ମାମୁଁ ଘରକୁ। ତ ଆମେମାନେ ସମସ୍ତେ ଆସି ପହଞ୍ଚିଗଲୁ। ଏଇଟା ଦେଖନ୍ତୁ, ସେଇଟା ମୋ ମାମୁଁ ଘର ନୂଆ ଥିଲା, ତ ଏଇଟା ପୁରୁଣା ମାମୁଁ ଘର। ଏଇଠି ଆଗରୁ ସେମାନେ ସମସ୍ତେ ଥିଲେ। ଏଇଟା ହେଉଛି ମୋ ପୁରୁଣା ମାମୁଁ ଘର।
ଇଏ ତମ ମେଡିସିନ ନିଅ ବା।
ଚାଲନ୍ତୁ ଦେଖିବା କିଏ ସମସ୍ତେ କ'ଣ କରୁଛନ୍ତି। ମୋ ଭାଇ, ମୋ ମାମୁଁଙ୍କ ପୁଅ। ତ ମୋ ଭାଇ ରୋଷେଇ କରୁଛି ଏବେ, ଚିକେନ୍ କରୁଛି। ସମସ୍ତେ ଖାଇବେ ବୋଲି, ଖାଇକି ଯାତ୍ରା ଦେଖିବାକୁ ଯିବେ, ସେଥିପାଇଁ ଚିକେନ୍ କରୁଛି। ଦେଖନ୍ତୁ, ମଟନ୍ କରିସାରିଲାଣି। ମଟନ୍ଟା କେତେ ସୁନ୍ଦର ଦେଖାଯାଉଛି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ। ଆଜି ସମସ୍ତେ ମାଉସୀ ହେରିକା ସମସ୍ତେ ଏକାଠି ମିଶି ଯାଇଛନ୍ତି। ତ ଦେଖନ୍ତୁ କେତେ ମଜା କରୁଛନ୍ତି, କେତେ ଗପ କରୁଛନ୍ତି ସେମାନେ ସମସ୍ତେ ଦାଣ୍ଡରେ ବସିକି। ଆମେ ସମସ୍ତେ ଆସିକି ପହଞ୍ଚିଗଲୁ ଯାତ୍ରା ପାଖରେ। ଚାଲନ୍ତୁ ଦେଖିବା ଯେ ଯାତ୍ରାଟି କେମିତି ହେଉଛି।
ଆମ କାହ୍ନାକୁ ଆମ ପାଖରୁ ଛଡେଇ ନେଇଛି, ମାରି ଦେଇଛି ଆମ କାହ୍ନା। ଯାଅ ଭାଇ ମାନେ।
କାହ୍ନାକୁ ଏ ଗାଁରୁ ବାହାର କଲା ପରେ ବି ତାଙ୍କ ଦଳ ଭାଙ୍ଗିନି। ରୁହ ରୁହରେ ସେଇ ହେଲା କଥା। ତମେ ଆସିକି ପ୍ରସ୍ତାବ ଦେଲ, ତାକୁ ମୁଣ୍ଡରେ ମୁଣ୍ଡଉଛନ୍ତି।
ଆଜିର ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।